ମୋ ନାଁ ହେଲା କପିଳେନ୍ଦ୍ର ନାୟକ। ମୁଁ ଜିଲ୍ଲା ଆସୋସିଏସନର ଜଣେ ସାଧାରଣ ମାଲିକ। ଆମେ ଆଜି ଦୁର୍ଗା ମଣ୍ଡପଠାରୁ ମାଆଙ୍କ ତାରିଣୀ ମାଆଙ୍କ କତିକି ସଂକଳ୍ପ ଦେଲୁ ଯେ ନଡ଼ିଆ ନେଇକରି ଆମର 50-60 ଭାଇ ଯେହେତୁ ପଦଯାତ୍ରା ଯାଇ ବସଷ୍ଟାଣ୍ଡରେ ମାଆଙ୍କ କତିକି କେମିତି ମାଆଙ୍କର ଆଶୀର୍ବାଦ ରହିବ, ଆମ ଆସୋସିଏସନ ଯଥାଶୀଘ୍ର ଇଲେକ୍ସନ ହେବ, ସେଇଥିପାଇଁ ଆମେ ବହୁତ ମାଲିକ ଆଜି ବି ଏକମତ ହେଇଛନ୍ତି। ଦେଖନ୍ତୁ, ପ୍ରକାଶ ବାବୁକୁ ଭେଟିଛନ୍ତି, ପ୍ରକାଶ ବାବୁ ଆମକୁ କହିଛନ୍ତି ଆମକୁ ନ୍ୟାୟ ଦେବେ। କିନ୍ତୁ ଆମେ ସେ ନ୍ୟାୟ ପାଇଁ ଏବେ ବି ସୁଦ୍ଧା ଦୁର୍ଗା ମଣ୍ଡପ ପାଖରେ ଅଛୁ। ଯଥାଶୀଘ୍ର ଯାଇ କଲେକ୍ଟର ଅଫିସରେ ପହଞ୍ଚିବୁ, ତାକୁ ବି ଆମର ଯେଉଁ ଇଏ ପତ୍ର, ଦାବିପତ୍ର ଦାଖଲ କରିବୁ, ପ୍ଲସ୍ SP ବି ଆମେ ଦାଖଲ କରିବୁ, ପ୍ଲସ୍ ସମ୍ପଦ ସ୍ୱାଇଁକି ବି ଜଣେଇବୁ, ଭାଇ ଆମେ ତ ସବୁ କାମ ସରିଲାଣି, ଆମକୁ ଯଥାଶୀଘ୍ର ଯେତେ ଶୀଘ୍ର ଇଲେକ୍ସନ କରାନ୍ତୁ, ଆମେ ଏଠୁ ପାରାଦୀପରେ ସ୍ୱାଧୀନ ହେବୁ। ଦୁଇଟା ଆସୋସିଏସନ ଅଲରେଡ଼ି ସ୍ୱାଧୀନ ଅଛନ୍ତି, ଜିଲ୍ଲା ଆସୋସିଏସନ ଆମର ସ୍ୱାଧୀନ ନାହିଁ। ଆମର ଅସୁବିଧା ଏଇଥିପାଇଁ ଆମେ 17 ବର୍ଷ ହେଲା ସ୍ୱାଧୀନ ହେଇନି। ଆମ ସେଠି ମନ ଇଚ୍ଛା ତାଙ୍କର ଶାସନ ଚାଲିଛି। ସେଠି ଯେଉଁ ମାଲିକମାନେ ମାନେ ଇଏ କରୁଛନ୍ତି, ପ୍ରତିବାଦ କରୁଛନ୍ତି, ତାକୁ ତୁରନ୍ତ ସସ୍ପେଣ୍ଡ କରାଯାଉଛି, ତାଙ୍କ ସ୍ଲିପ୍ ଭଲ ତାକୁ ବି ଜୋରିମାନା ବି ମଧ୍ୟ କରାଯାଉଛି। ସେଥିପାଇଁ ଆମେ ସ୍ୱାଧୀନ ହେବାକୁ ଚାହୁଁଛୁ। 17 ବର୍ଷ ହେଲାଣି ଏକ ଛତ୍ର ଶାସନ ଚାଲିଛି। ଆମେ ଆଜିଠାରୁ ସବୁ ମାଲିକମାନେ ସଂକଳ୍ପ କଲୁ, ଯଦି ସ୍ୱାଧୀନ ହେବୁ ତାହେଲେ ସେ ଆସୋସିଏସନକୁ ଯିବୁ, ନହେଲେ ନାହିଁ ଯିବୁ ନାହିଁ। କ'ଣ ପାଇଁ କରୁଛନ୍ତି ଆମେ ତ ସେଟା କହିପାରିବୁନୁ, କାରଣ ସେତେବେଳେ ତାଙ୍କର ହାତରେ ପାୱାର ଥିଲା, ତାଙ୍କର ବିଜେଡ଼ି ବି ହାତରେ ପ୍ରଶାସନ ପାୱାର ଥିଲା, ସବୁ ହାତରେ ତାଙ୍କର ପାୱାର ଥିଲା। ସେହେତୁ ଯେହେତୁ ଆମେ ଆଗକୁ ଯାଉଥିଲୁ, ଆମକୁ ତୁରନ୍ତ ମିଛା କେସରେ ଆଉ ମିଛ ଇଏ କେସରେ ଆମକୁ ଫସେଇ ଦିଆଯାଉଥିଲା, ଡରଉଥିଲେ, ଧମକଉଥିଲେ, ତମେ ଯଦି ଆମ ବିରୁଦ୍ଧରେ ଯିବ ତମ ପାଇଁ ତୁରନ୍ତ ଆକ୍ସନ ନେବା ନିଆଯିବ। ଆମେ ସେଥିପାଇଁ ଆମେ ଆଜି ଯେତିକି ମାଲିକ ଆସିଛୁ ପୁରା ଏକତା ମନରେ ଆସିଛୁ, କାହାକୁ ମନରେ ଭୟ ନାହିଁ କି କାହାକୁ ମନରେ ବି ଭୟ ଆଉ କରିବୁ ନାହିଁ, କାରଣ ସେ ଏକ ଯେଉଁ ଛତ୍ରବାସୀ ଶାସନକୁ ଆମେ ଓହରିକି ଫୋପାଡ଼ି ଦେବୁ ଟୋଟାଲ ଚେଷ୍ଟା କରୁଛୁ। କରୁଥିଲେ ଆମ କିଏ ଆପଣ ତ ଜାଣିଛନ୍ତି, ଆମର ସଭାପତି ସନ୍ତୋଷ କୁମାର ପଟ୍ଟନାୟକ, ଆଉ ସେକ୍ରେଟାରୀ ଅଛନ୍ତି ରଞ୍ଜିତ କୁମାର ବେହେରା, ଆଉ ଏଇ ଦୁଇ ଜଣ ତ ଶାସନ ଚଲେଇଥିଲେ, ଆଉ କିଏ ଆଉ ଚଲେଇବେ? ନିର୍ବାଚନ ହେବ କେମିତି କ'ଣ? ସବୁ ଯେଉଁ ମାଲିକ ଆଗକୁ ବାହାରିଲା ତାକୁ ତୁରନ୍ତ ସସ୍ପେଣ୍ଡ କରାଯାଉଥିଲେ, ତାକୁ ଡରଉଥିଲେ, ଧମକଉଥିଲେ, କେମିତି ଆଜ୍ଞା ହେବ? ଆମେ ଆଜି କିଛି ମାଲିକ ତ ପୁରା 200ରୁ 250 ମାଲିକ ଭୟ ଭିତରେ ଅଛନ୍ତି, ସେ ଆଗକୁ ବାହାରୁ ନାହାନ୍ତି, ଯଦି ଫୋନରେ ଯୋଗାଯୋଗ କରୁଛନ୍ତି। ଆମର ପ୍ରଶାସନ ପାଖରେ ଦାବି ଯଥାଶୀଘ୍ର ଇଲେକ୍ସନ ହେବ।
ପ୍ରକାଶ ତ୍ରିପାଠୀ, ସଭାପତି, ପାରାଦୀପ ପୋର୍ଟ ମଜଦୁର ସଂଘ। ଆଜି ଦେଖନ୍ତୁ, ପାରାଦୀପରେ ତିନୋଟି ଟ୍ରକ୍ ଆସୋସିଏସନ ମାଲିକମାନେ, ଗାଡ଼ି ମାଲିକମାନେ ମିଶିକିରି ଆସୋସିଏସନ କରିଛନ୍ତି ତାଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ, ଏକତା ରଖିବା ପାଇଁ। କିନ୍ତୁ ଜଗତସିଂହପୁର ଜିଲ୍ଲା ଆସୋସିଏସନରେ ସେଟା ଆସୋସିଏସନ, ସେଟା ରାଜା ଶାସନ ଚାଲିଛି। ସେଠି ଯିଏ ସଭାପତି ଅଛନ୍ତି ସନ୍ତୋଷ ପଟ୍ଟନାୟକ, 17 ବର୍ଷ ହେଲା ରହିଲେଣି, ଗାଦି ଛାଡୁନାହାନ୍ତି, ଆୟ ବ୍ୟୟର ହିସାବ ଦେଉନାହାନ୍ତି, ନିର୍ବାଚନ କରେଇ ଦେଉନାହାନ୍ତି, ବ୍ୟାଙ୍କରେ ଖାତା ନାହିଁ, ମନ ଇଚ୍ଛା ତାଙ୍କର ସେଠି କାରବାର ଚଳେଇଛନ୍ତି। ଯିଏ ପ୍ରତିବାଦ କଲେ ତାକୁ ସସ୍ପେଣ୍ଡ କରୁଛନ୍ତି ଏବଂ ତାଙ୍କ ଭାଇ ଜଣେ ଓକିଲ ଅଛନ୍ତି, ସେ ଭାଇଙ୍କ ଜରିଆରେ ମିଥ୍ୟା ମକଦ୍ଦମାରେ ଲୋକକୁ ମିଥ୍ୟା ମକଦ୍ଦମାରେ ପକାଉଛନ୍ତି। ତେଣୁ ସେଥିପାଇଁ ଲୋକମାନେ ଡରିକି ଥିଲେ। ଯାହା ହଉ, ଆପଣମାନେ ଜାଣିଥିବେ, ଆପଣମାନଙ୍କ ଜରିଆରେ ଗତ 3 ଦିନ ତଳେ ସବୁ ମାଲିକ ଆମେ ଏକାଠି ହେଇଥିଲୁ ଏବଂ ମାଲିକମାନେ ଏକାଠି ହେଇକି ଆମ ପାଖକୁ ଆସିଥିଲେ। ଆମେ ତାକୁ ସାହାଯ୍ୟ ସହଯୋଗ କରିବୁ ବୋଲି ସେଠି ଗଣତନ୍ତ୍ର ଯେମିତି ବଣିକ ସଂଘ ସ୍ଥାପନା ହେଲା, ସେଇଭଳିଆ ଜିଲ୍ଲା ଆସୋସିଏସନରେ ତାଙ୍କୁ ଗଣତନ୍ତ୍ର ସ୍ଥାପନ କରିକି ପ୍ରତିଶ୍ରୁତି ଦେଇଥିଲୁ। ସେଇ ପୂର୍ବ ପ୍ଲାନ୍ ମୁତାବକ ଆଜି ସବୁ ମାଲିକ ଆସିଛନ୍ତି। ଆପଣ ଦେଖିଥିବେ, 100ରୁ ଉର୍ଦ୍ଧ୍ୱ ମାଲିକ ସବୁ ଏକଜୁଟ ହେଇଛନ୍ତି। ଆଜି ମା ଦୁର୍ଗାଙ୍କୁ ଦର୍ଶନ କରିଥିଲେ ଏବଂ ଦର୍ଶନ କଲା ପରେ ଆଜି ମା ତାରିଣୀଙ୍କ ଉଦ୍ଦେଶ୍ୟରେ ଯେମିତି ଗଣତନ୍ତ୍ର ପ୍ରତିଷ୍ଠା ହେଲା ବଣିକ ସଂଘରେ, ସେମିତି ଜିଲ୍ଲା ସଂଘରେ କେମିତି ସେଠି ଇଲେକ୍ସନ ହବ, ତେଣୁ ସେଥିପାଇଁ ସମସ୍ତେ ଆଜି ମା ତାରିଣୀଙ୍କ ଉଦ୍ଦେଶ୍ୟରେ ନଡ଼ିଆ ଅର୍ପଣ କରିଥିଲେ। ଏବଂ ବର୍ତ୍ତମାନ ଆମେ ବାହାରିଲୁ ସମସ୍ତେ, ଆମର ଜିଲ୍ଲାର SP ମହୋଦୟ, କଲେକ୍ଟର ମହୋଦୟ ଏବଂ ADM ମହୋଦୟଙ୍କୁ ସମସ୍ତେ ଆମେ ଦେଖା କରିବୁ ଏବଂ ଖୁବ୍ ଶୀଘ୍ର ନିଶ୍ଚିନ୍ତ ଭାବରେ ଆମ ଦାବି ପୂରଣ ହେବ, ଗାଡ଼ି ମାଲିକମାନଙ୍କ ଦାବି ପୂରଣ ହେବ ଏବଂ ସେଠାରେ ନିର୍ବାଚନ ହେବ। ନିର୍ବାଚନ ମାଧ୍ୟମରେ ସେଠି ଯାହା ହେବ ସେଇଟା ଏଣିକି ଗାଡ଼ି ମାଲିକମାନଙ୍କ ପାଇଁ ନିଶ୍ଚିନ୍ତ ଭାବରେ ସୁବିଧା ହେବ ଏବଂ ଗାଡ଼ି ମାଲିକ ତା ନ୍ୟାୟ ପାଇବେ। ଏତିକି ଆଜି ମାଆଙ୍କ ପାଖରେ ସଂକଳ୍ପ ନେଇ ଆମେ ଆଜି ଜଗତସିଂହପୁର ବାହାରିଲୁ। ନିଶ୍ଚିନ୍ତ ଭାବରେ ଖୁବ୍ କମ୍ ଦିନ ଭିତରେ ସେଠି ନିର୍ବାଚନ ସ୍ଥାପନା କରିବୁ।